ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଛି ଯାତ୍ରୀ ବିଶ୍ରାମାଗାର। କିନ୍ତୁ ପର୍ଯ୍ୟଟକଙ୍କ ଯାତ୍ରୀ ବିଶ୍ରାମଗାର ଅଲୋଡ଼ା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିର ଯାତ୍ରୀ ବିଶ୍ରାମଗାର ନିକଟରୁ। ପରିଦର୍ଶନ ସାରି ବିଳମ୍ବିତ ରାତ୍ରିରେ ବିଶ୍ରାମାଗାରରେ ପହଞ୍ଚିବା ବେଳକୁ ଝୁଲୁଛି ତାଲା। ଗଞ୍ଜାମ ଜିଲ୍ଲାରୁ ଆସିଥିବା ପର୍ଯ୍ୟଟକଙ୍କ ସହ ଘଟିଛି ଏପରି ଘଟଣା। ପର୍ଯ୍ୟଟକମାନେ ବିଶ୍ରାମଗାରରେ ରହିବାକୁ ଚେଷ୍ଟା କରିଥିଲେ ମଧ୍ୟ ରାତି ସାରା ତାଲା ଝୁଲୁଛି। ନା ଅଛନ୍ତି ବିଶ୍ରାମଗାର ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ, ନା ଅଛନ୍ତି ଏ ବିଷୟରେ ବୁଝିବାକୁ କେଉଁ ସଦସ୍ୟ। ପର୍ଯ୍ୟଟକମାନେ ବିଳମ୍ବିତ ରାତ୍ରିରେ ଶୀତ ଋତୁରେ ଆଖପାଖ ଅଞ୍ଚଳରେ ଥିବା ବାରଣ୍ଡାରେ ରାତ୍ରିଯାପନ କରିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମ କାହା ସ୍ୱାର୍ଥରେ?
ମାନେ ଆମେ କାଲି ଆସିବା ଟିକେ ବିଳମ୍ବ ହେଇଛି। ରାତି ଗୋଟେ 10:30 ଆସି ପହଞ୍ଚିଛୁ। ଆସିଲା ପରେ ଏଠିର ମାନେ ଏମିତି ମଙ୍ଗଳାଙ୍କ ଦେଇକି ଯାତ୍ରୀ ବିଶ୍ରାମାଗାର ତାଲା ପଡ଼ିଛି।
କୁହନ୍ତୁ।
ଆଉ ଏବେ ଯେଉଁ ନୂତନ ଭାବେ ଯେଉଁ କୋଠା ସୃଷ୍ଟି ହେଇଥିଲା, ତିଆରି କରାଯାଇଥିଲା, ଯେଉଁଟାକି ନବୀନଙ୍କର ଫଣ୍ଡରୁ ଆସିଥିଲା, ସେଠି ବି କୌଣସି ପ୍ରକାର ସୁବିଧା ପାଇପାରିଲୁନି। ସେଇ ବି ମାନେ କ'ଣ, ଆମେ ଗୋଟେ ଖାଲି ଗୋଟେ ରୁମ୍ ପାଇବା ପାଇଁ ହେଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ।
ସତିଆପଟରୁ ଆସିଲୁ। ଏଠି ଆଇଲା ବେଳକୁ 10ଟା ହେଲା, ଆଉ ସୁବିଧା ତ ହେଲାନି। ଚାବି ଫାବି ମାଗି ମିଳିଲାନି। ଆଉ ଜଣେ ଲୋକ ଆଇକି ସେ ଚାବି କେମିତି ଖୋଲିକି ଦେଲା ଗୋଟେ ରୁମ୍। ନା ଖୋଲା ହେଲା। ହଇରାଣ ହେଲୁ ତ ଆଉ ରାତିରେ ଆଇକିରି ଆଉ।
ଏତେ ରାତିରେ ଆସିଲୁ, ଆମକୁ କୋଉଟା ତ ସହଯୋଗ ମିଳିଲାନି କି ଘର ଚାବି ପଡ଼ିଥିଲା, ସବୁ ପିଣ୍ଡାରେ ଶୋଇଲୁ। ଆଉ ରୋଷେଇବାସ ହେଲେ କରିପାରିଲୁ, ସବୁ ଭୋକ ଉପାସରେ ରହିଛୁ। ଆଉ କିଏ ହେଲେ ଶୁଣିଲେନି। ଫୋନ୍ ଫାନ୍ କଲୁ ବୋଲି କିଏ ଉଠିଲେନି ହେଲେ। ଆଉ ଅବସ୍ଥାରେ କାଲି ରୋଷେଇବାସ ହେଲେ କିଛି କରିନୁ, ସବୁ ସେମିତି ଆଉ ଭୋକ ଉପାସରେ ଶୋଇଲୁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।